ଟ୍ରଷ୍ଟ ମି, ଅଗାରୋର ଏଇ ଇଲେକ୍ଟ୍ରିକ୍ ସ୍ପିନ୍ ମପ୍ ହେଉଛି ଗୋଟେ ଗେମ୍ ଚେଞ୍ଜର। ଏଥିରେ ଆପଣଙ୍କୁ ମିଳିବ ଏମିତିଆ ମେନ୍ ବଡି, ତାର ପଛପଟେ ଏମିତିଆ ଦୁଇଟା ପ୍ୟାଡ୍ ମିଳିବ, ତା ସହିତ ଏକ୍ସଟ୍ରା ଦୁଇଟା ପ୍ୟାଡ୍ ବି ମିଳିବ। ଏଟାକୁ ବାହାର କରିବା ଆଣ୍ଡ ଲଗେଇବା ବହୁତ ଇଜି, ଯେମିତି ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଛନ୍ତି। ୟାକୁ ଆସେମ୍ବଲ୍ କରିବା ପରେ ହ୍ୟାଣ୍ଡେଲକୁ ଆଣ୍ଡ ଷ୍ଟିକ୍ ଏଇଭଳିଆ ଦୁଇଟା ପ୍ଲଗ୍ ଥିବ, ତାକୁ ଜଏଣ୍ଟ କରିବାର ଅଛି, ଯୋଉଟା ଗୋଟେ ହ୍ୟାଣ୍ଡେଲର ଅପୋଜିଟ୍ରେ ମିଳିବ ଆଉ ଗୋଟେ ମେନ୍ ବଡିରେ ମିଳିବ। ଆଣ୍ଡ ତାର ହ୍ୟାଣ୍ଡେଲକୁ ଏଇ ମେନ୍ ବଡିରେ ଏଇଭଳିଆ କିଛି ପ୍ଲେସ୍ କରିବାର ଅଛି। ୟାର ଲେନ୍ଥକୁ ଆପଣ ଆଡଜଷ୍ଟ କରିପାରିବେ, ନିଜ ହିସାବରେ ହ୍ୟାଣ୍ଡେଲ ଲକ୍ ବି କରିପାରିବେ। ଏଇଟା ହେଉଛି ତାର ଫାଇନାଲ ଲୁକ୍। ଆଣ୍ଡ ଏଥିରେ ଗୋଟେ ମେଜରିଂ କପ୍ ମିଳିବ। ଏଠି ଯୋଉ ୱାଟର ଟ୍ୟାଙ୍କ ଅଛି, ଏଠି RO water ଆପଣଙ୍କୁ ଭର୍ତ୍ତି କରିବାର ଅଛି। ଏଥିରେ ଆପଣଙ୍କୁ ଏମିତିଆ ଚାର୍ଜର ମିଳିବ। 50 ମିନିଟ୍ ଚାର୍ଜ କଲେ 4 ଘଣ୍ଟା ପାଖାପାଖି ଏଟା ଚାଲିବ। ଏଥିରେ ଦୁଇଟା ସୁଇଚ୍ ମିଳିବ, ଗୋଟେ ୱାଟର ସ୍ପ୍ରେର, ଗୋଟେ power button। Power button on କଲା ପରେ ଏଠି ଏମିତି LED light on ହେବ, ଯୋଉଟାକି ଆପଣଙ୍କର ସବୁ କର୍ଣ୍ଣରକୁ ପହଞ୍ଚିକି ତାକୁ ସଫା କରିବାରେ ହେଲ୍ପ କରିବ। ପ୍ରଥମେ ଆମେ ୱାଟର ସ୍ପ୍ରେ କରିବା, ଯୋଉ ମପ୍ ଲାଗିଥିବ ତାକୁ ଟିକେ ଓଦା କରିବା ପାଇଁ, ଦେନ୍ ସଫା କରିବା ଫ୍ଲୋରକୁ। ଆଣ୍ଡ ଓଦା ହେଇଗଲା ପରେ ଏଇ ଦୁଇଟାକୁ ବାହାର କରିକି ଆଉ ଗୋଟେ ଯୋଉ ଏକ୍ସଟ୍ରା ମପ୍ ପ୍ୟାଡ୍ ଥିବ ଡ୍ରାଏ ବାଲା, ତାକୁ ଆପଣ ୟୁଜ୍ କରିପାରିବେ ଫ୍ଲୋରକୁ ଡ୍ରାଏ କରିବା ପାଇଁ। ଏଇଟା ବହୁତ ହ୍ୟାଣ୍ଡି, ଇଭେନ୍ ଆପଣଙ୍କୁ ନଇବାକୁ ବି ପଡ଼ିବନି। ସବୁ ପ୍ରକାରର ଫ୍ଲୋରକୁ ଏଇଟା ସଫା କରିପାରିବ, ଧୂଳି ମଳି କର୍ଣ୍ଣରକୁ ଯାଇକି ଭଲସେ କ୍ଲିନ୍ କରିବ। ପ୍ରଡକ୍ଟ ଡିଟେଲ ଡିସ୍କ୍ରିପ୍ସନରେ ଅଛି, ମୁଁ ଟ୍ୟାଗ୍ ବି କରିଦେଇଛି। Check it out.